ଗଲୁ ଯେ ଏନ୍ଏସି ବାଲେ ହଁ ଯିମୁ ବୋଇଲେ, ଆରୁ କେତେବେଲେ ଆଇଲେ ଯେ ଆମେ ଦେଖିନି କିଛି ନା ସୁବିଧା କିଛି କରିନି।
ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନମିତା। ବର୍ତ୍ତମାନ ଓଡ଼ିଶାରେ ଡେଙ୍ଗୁକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ଥିବା ବେଳେ ଡ୍ରେନେଜ ସମସ୍ୟାକୁ ନେଇ ପାଟନାଗଡ଼ କାଦପଡ଼ାର 10 ନମ୍ବର ୱାର୍ଡ ଚିନ୍ତାରେ। ଚାଲନ୍ତୁ, ପୁରା ଖବର ଭିତରକୁ ଯିବା।
ପାଟଣାଗଡ଼ କୋଦପଡ଼ାରେ ଥିବା 10 ନମ୍ବର ୱାର୍ଡଠାରେ ଦୀର୍ଘଦିନ ଧରି ଏକ ଡ୍ରେନ୍ ରହିଥିଲା। ସେହି ଡ୍ରେନ୍ ପଡ଼ାର ମୁଖ୍ୟ ଡ୍ରେନ୍ ଥିଲା, ଯାହା ଅନ୍ୟ ପଡ଼ାରୁ ମଧ୍ୟ ନାଳ ନର୍ଦ୍ଦମା ପାଣି ସଂଯୋଗ କରୁଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ପଟେ ପ୍ରାଇଭେଟ୍ ଲାଇନ୍ ଥିବାରୁ ସେଠିକାର ଜାଗା ମାଲିକ ଆଗରୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଲେଖି ଜଣାଇଥିଲେ ଯେ ଯେଉଁ ଡ୍ରେନ୍ଟି ମୋ ପଟୁ ଆସୁଛି, ତାହା ଅନ୍ୟ ପଟେ ସୁବିଧା କରାଯାଉ। କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଣିନଥିଲେ। ପରେ 6 ମାସ ବିତିଗଲା ପରେ ଅନ୍ୟ ଜଣେ ଠିକାଦାର ଅନ୍ୟ ସାଇଟ୍ରୁ ମନମୁଖୀ ଡ୍ରେନ୍ କାମ ଅଧା କରି ଛାଡ଼ି ଦେଇଛି, ରାସ୍ତା ମଝିକୁ କାଟି ଦେଇଛି, ଯାହାଫଳରେ ଏବେ ପଡ଼ାବାସୀ ହଇରାଣ ହୋଇ ରହିଛନ୍ତି। ରାସ୍ତାରେ ନାଳ ନର୍ଦ୍ଦମା ପାଣି ରହିଯିବାରୁ ଜନସାଧାରଣ ଯିବା ଆସିବାରେ ଅସୁବିଧା ହେଉଛନ୍ତି। ଛୋଟ ଛୋଟ ଛୁଆ ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଯଦି ଏମିତି ଆଉ କିଛି ଦିନ ରହିଲା, ତାହେଲେ ଆଗକୁ ଡେଙ୍ଗୁ ରୋଗ, ମ୍ୟାଲେରିଆ ଭଳି ରୋଗ ବ୍ୟାପିପାରେ ବୋଲି ପଡ଼ାବାସୀ କହୁଛନ୍ତି। ଏଥିପାଇଁ ଏନ୍ଏସି ପ୍ରଶାସନ ଦାୟୀ ହେବ। ଏନ୍ଏସି ଜେଇ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁପଟୁ ଡ୍ରେନ୍ ନିର୍ମାଣ କରିବା ପାଇଁ କହୁଛନ୍ତି, ସେପଟରୁ ଡ୍ରେନ୍ ନିର୍ମାଣ କଲେ ଡ୍ରେନ୍ ପାଣି ଯାଇପାରିବ ନାହିଁ ବୋଲି ପଡ଼ାବାସୀ କହୁଛନ୍ତି। ଯେଉଁ ଠିକାଦାର ଡ୍ରେନ୍ ନିର୍ମାଣ କରୁଥିଲା, ସେ ଏବେ ଡ୍ରେନ୍କୁ ଅଧା ନିର୍ମାଣ କରି କାମକୁ ବନ୍ଦ କରିଦେବା ଫଳରେ ପଡ଼ାବାସୀ ବହୁ ଅସୁବିଧାରେ ଯିବା ଆସିବା କରୁଥିବା ଅଭିଯୋଗ କରୁଛନ୍ତି। ଯଥାଶୀଘ୍ର ଡ୍ରେନ୍ କାମ ସମ୍ପୂର୍ଣ୍ଣ କରା ନଗଲେ ଆଗାମୀ ଦିନରେ ରାସ୍ତାରୋକ କରାଯିବ ବୋଲି ପଡ଼ାବାସୀମାନେ କହିଛନ୍ତି। ଏଥିପାଇଁ ଏନ୍ଏସି ପ୍ରଶାସନ ଦାୟୀ ରହିବ।
ତ 3 ମାସ ହେଲା ସେ ଠିକାଦାର ମାନେ କିଏ କାଣା କେତେ ବେଲେ ଆଉଛନ୍, କାଣା କରୁଛନ୍, ଆମେ କିଛି ଜାଣବାର୍ନି। ତାଙ୍କୁ ବାରମ୍ବାର କହିଲେ ସେମାନେ କହୁଛନ୍ ହଁ କରିଦେଉଛୁ କରିଦେଉଛୁ, କିନ୍ତୁ 3 ମାସ ହେଲା କିଛି ନାଇଁ କରବାର୍। ପାଣି କରି ଜମିକରି ରହିଗଲାନ। ଛୁଆ ପିଲାମାନେ କେତେ ଲୋକ ତାର ମାନେ ଖଣିଆ ଖାମରା ବି ହେଇଗଲେନ। ସ୍କୁଲକେ ଛୁଆ ପିଲାମାନେ ପଢ଼ି ଯାଇ ନି ପାରବାର୍ କି ଆମେ ଘରୁ ପ୍ରାୟ 15-20ଟା ପରିବାର ଆମେ ଘରୁ ବାହାରି ଏକା ନି ପାରବାର୍। ଏତ୍କି ମଇଲା ପାଣି, ଡ୍ରେନ୍ ପାଣି ଜମି ଯାଉଛେ ଯେ ମଶା ଉପଦ୍ରବ ହେଉଛି, ରାତି ଶୋଇ ବି ନାଇଁ ପାରବାର୍ ଆମେ ମାନେ କୌଣସି ପରିବାରର ଲୋକ। ମଶାରୀ ଟାଣିଲେ ବି ସେ ଆମେ ତ ଭାବୁଛୁ ଡେଙ୍ଗୁ ରୋଗ ଯଦି ଆକ୍ରମଣ କଲା କିନି, ତାହେଲେ ଅକାଳରେ ଛୁଆ ପିଲାମାନଙ୍କର ବଡ଼ ଲୋକମାନଙ୍କର ବି ଜୀବନ ଚାଲିବ। ସେ ଏନ୍ଏସି ଅଫିସରକେ ଯାଇକରି କହିଲେ କହୁଛି ମୁଁ ଠିକ୍ ଅଛି, ଠିକାଦାରକେ କହିଦେଉଛେଁ, ସେମାନେ ଯାଇକରି କରିବେ। କିନ୍ତୁ ସେମାନେ ଆସୁଛନ୍, ଦେଖି ଦେଉଛନ୍, ପଳେଇ ଯାଉଛନ୍। ସେ ଜେଇ ଆସୁଛନ୍, ଜେଇକେ କହିଲ ଆଜ୍ଞା ଏଇଟା ଉପର ମୁଣ୍ଡରୁ ତଳ ମୁଣ୍ଡକେ, ତଳ ମୁଣ୍ଡର ପାଣି ଉପରକେ କେନ୍ତା କରି ଯିବା? ରୋଡ଼ ଲେଭେଲରୁ ଏଇଟା କମ୍ ସେ କମ୍ 2.5 ଫୁଟ ତଳରେ ଅଛି, ତ ପାଣି କେନ୍ତା ଯିବା? ସେ ବୋଇଲେ ତୁମେ ମାନେ ଇଞ୍ଜିନିୟର ପାଠ ପଢ଼ିଛ କି ଆମେ ଇଞ୍ଜିନିୟର ପାଠ ପଢ଼ିଛୁ, କେନ୍ତାରେ ପାଣି ନେଇ ଯିବା ଆମେ ଦେଖମୁ। କିନ୍ତୁ ଇହାଦେ କହିଗଲେ ସେ ଆଉ ଆସବାର୍ ନି, ଡରି କରି ପାଣି ଯିବାର ପ୍ରଶ୍ନ ଏକା ନି ଉଠବାର୍।
ପୁରା ତ କେଚକେଚା ଗନ୍ଧି ବାସି ଯାଉଛେ, ମଶା ଲାଗି ରହି ନି ହେବା। 3 ମାସ ହେଲାନ କି ନି ଏଇଟା କଲା ଠିକାଦାର ପକେଇ ଦେଇଛେ। ଠିକାଦାରକେ କହିଲେ ଶୁନବାର୍ ନି କିଛି ନି, ଆର୍ ପକେଇ ଦେଇଛେ। ଆମେ କେତେ ଅବସ୍ଥାରେ ଅଛୁ, ରାତି ବି ଶୋଇ ପାରବାର୍ ନି। ଆରୁ ଇଟା ତ ରୋଡ ଖୁଲା ଯେ କିନି କେତେ ଲୋକ ପଡୁଛନ୍ ଯେ କିଏ ଜାନେ। ଏନ୍ଏସି ନିକେ ଗଲୁ ଯେ ବି ଏନ୍ଏସି ବି ଶୁନଲାନି।
ଏନ୍ଏସି କେତେ ଥର ଗଲନ?
ଏନ୍ଏସି କେ ଦୁଇଥର।
ବହୁତ ଅସୁବିଧା ହଉଛି। ଡ୍ରେନ୍ ତ ଆକ୍ଚୁଆଲି ବେକାର କରିଦେଲେ, ରୋଡ଼ ଯେନ୍ତା ଥିଲା ପୁରା ବେକାର କରିଦେଲେ। ଇହାଦେ ଆମର ପଡ଼ାର ବହୁତ ଅସୁବିଧା ହଉଛି ପୁରା।
ଅସୁବିଧା କାଣା ହଉଛି ଯିବାର ଆସିବାର?
ଆସବା ଯିବାର ଲାଗି ବି ବହୁତ ଅସୁବିଧା ହଉଛି। ଆର୍ ଯେନ୍ ଡ୍ରେନ୍ ବନେଇ ଦେଇଛନ୍ ଯେ ସମଗ୍ର ଅସୁବିଧା, ସେ ଡ୍ରେନ୍ ଥି ଲୋକ ହିଟି ପଡ଼ିକରି ବି ପୁରା ପାଣି ନେଇ ଯିବା।
ପାଣି ନେଇ ଯିବାର।
ଏନ୍ଏସି ଗଲ ନା? ଏନ୍ଏସି କାଁ ବୋଲଛେ?
ହଁ, ଏନ୍ଏସି କେ ତ ଗଲୁ ନ, କିଛି ତ କରବାନି ସୁବିଧା।
କାଁ ବୋଲଛେ?
ପାଇଁ ଆଜ୍ଞା ବହୁତ ଅସୁବିଧା ହେଉଛି। ଆମର ପାଟଣାଗଡ଼ କାଦପଡ଼ା ସବୁ ଛୁଆମାନେ ସ୍କୁଲ ଟ୍ୟୁସନ୍ କାହିଁ ଯାଇ ନି ପାରବାର୍, ଆସି ନି ପାରବାର୍। ରାସ୍ତା ସବୁ ପୁରା ଜାମ୍ ହେଇକରି ପଡ଼ିଛି। ଏଇଟା 3 ମାସ ହେଲାନ। ପ୍ରଶାସନକେ କହିଲେ କିଛି ଶୁଣବାର୍ ନି ଆଜ୍ଞା। ଏନ୍ଏସି ତରଫରୁ କିଛି ସାହାଯ୍ୟ ନି ମିଲବାର୍। ଏଇଟା ସବୁ ଡ୍ରେନ୍ରେ ସବୁ ଜାମ୍ ହେଇକରି ପୁରା ରାସ୍ତା କଡ଼ ଜାମ୍ ହେଇକରି ପୁରା ଏକଦମ 3 ମାସ ହେଲାନ ପୁରା ଜାମ୍ ଅଛି।
କାଦପଡ଼ାର ସମସ୍ୟା ସମାଧାନ ନ ହେଲେ ଏନ୍ଏସି ପ୍ରଶାସନ ଦାୟୀ ରହିବାକୁ କଡ଼ା ଚେତାବନୀ ଦେଲା ପଡ଼ାବାସୀ। ତେବେ ଆଗକୁ ପ୍ରଶାସନ କି ପଦକ୍ଷେପ ନେଉଛି, ଏହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି। ଆଉ ଏକ ସ୍ପେଶାଲ ରିପୋର୍ଟର ନୂଆ ଅଧ୍ୟାୟରେ ଦେଖା ହେବ। ରହୁଛି, ନମସ୍କାର।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।